ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଧରାପଡ଼ିଲେ, ଜେଲ୍ ଗଲେ, ଏବେ ଚାକିରିରୁ ସସ୍ପେଣ୍ଡ। ଓଏସ୍ଏସ୍ସି ସଦସ୍ୟଙ୍କ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ ଆକ୍ସନ ହୋଇଛି। ଚାକିରିରୁ ନିଲମ୍ବନ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ବିରଞ୍ଚିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗିରଫ ହୋଇ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବିରଞ୍ଚି। ଅମାପ କଳାଧନର ପେଡ଼ି ଧୀରେ ଧୀରେ ଖୋଲୁଛି ତଦନ୍ତକାରୀ team.
Deemed to have been suspended, ସେଥିରେ କିଛି ଅସୁବିଧା। ଆମକୁ ଯଦି ଜଣେ ଲୋକ ତା'ର ନିର୍ଦ୍ଦିଷ୍ଟ ଠିକଣା ଦେଇକରି ଆମକୁ ଜଣେଇବ, ଆମେ ସେ ଲୋକକୁ ନୋଟିସ୍ ଦେଇ ଡାକିକରି ଏନକ୍ୱାରି କରିକରି ଆମେ ଯେଉଁ ସେ ଇଏ ନେବା କଥା ନେବୁ, ଯେଉଁ ଷ୍ଟେପ୍ ନେବା କଥା ନେବୁ। ସେଥିରୁ କେହି ବାଦ ପଡ଼ିବେନି, ବୁଝିଲେ କି? Transparency is a part of 5T. ତେଣୁ ଟ୍ରାନ୍ସପରେନ୍ସିକୁ ଯିଏ ଭାୟୋଲେଟ୍ କରିବ, ସେଇଟା ବିଗିନିଂରୁ କହିଦିଆହେଇଛି ସମସ୍ତଙ୍କୁ, ଟ୍ରାନ୍ସପରେନ୍ସିର ଭାୟୋଲେସନ୍ ହେଲା ମାନେ ତୁମକୁ ରକ୍ଷା ନାହିଁ। ଏବଂ ସିଷ୍ଟମକୁ ବହୁତ ଲୋକ, ଭଲ ଲୋକ ଆସିପାରିବେ, ସିଷ୍ଟମରୁ ଖରାପ ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ, ବିଦାୟ ନିଅନ୍ତୁ।
କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି ନାରାୟଣ ସାହୁ। ରେଡ୍ ବେଳେ ତାଙ୍କ ଘରୁ ଜବତ ହୋଇଥିଲା ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି। 1.5 କିଲୋରୁ ଅଧିକ ସୁନା ଗହଣା ମିଳିଥିଲା। ଅଭିଯୋଗ ହେଉଛି, ଚାକିରି କରାଇଦେବା ପାଇଁ ଟଙ୍କା ନେଉଥିଲେ ବିରଞ୍ଚି। ଅଜୟ ପଣ୍ଡା ନାମକ ଜଣେ ଛାତ୍ର ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହୋଇଛି, ଲାଞ୍ଚ ଟଙ୍କାରେ ପକେଟ ଗରମ କରୁଥିଲେ ବିରଞ୍ଚି, ବଢ଼ାଉଥିଲେ ସମ୍ପତ୍ତି, ବିନ୍ଦାସ ଲାଇଫ୍ ବିତାଉଥିଲେ ବିରଞ୍ଚି ବାବୁ।
ପକେଇଥିଲି 14ରୁ 16, ମୋର କୌଣସି ହେଇନଥିଲା। ମୁଁ ଏଠୁ ଦିନେ ଆସିଲି, ମୁଁ କହିଲି, ସାର୍, ମୁଁ ଜାଣିବାକୁ ଚାହୁଁଛି ମୋର କେଉଁଥିରେ କେତିକି ମାର୍କ ରହିଲା, କେଉଁ ସବଜେକ୍ଟରେ। ସାର୍ ସେଠୁ କହିଲେ ଯେ ହସିଲେ। ମୁଁ କହିଲି, ସାର୍ ହସିଲେ? କହିଲେ, ଏଠି ମାର୍କ ବାହାରେନି, ଏଠି ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରେ। ମୁଁ କହିଲି, ସାର୍ ହଉ, ଯଦି ମେରିଟ୍ ଲିଷ୍ଟ ବାହାରୁ, ଜାଣିବା କେମିତି ମେରିଟ୍ ଲିଷ୍ଟ ବାହାରୁ? କହିଲେ, 4ଟା ବେଳକୁ ଆସିକି ଦେଖା କରିବ। ପୁଣି ଆସିଲି 4ଟା ବେଳେ, ମୋତେ ଏଇ ଯେଉଁ ଆଗ ମଟନ୍ ଦୋକାନଟା ଅଛି ସେଇଠିକି ଡାକିଲେ, ତା ଭିତରେ ବସିଲୁ। ମୋତେ କହିଲେ, ତମେ ଶୁଣ, ଗୋଟେ କାମ କର, ଆଉ ତମେ ଗୋଟେ ଟଙ୍କା 10 ଲକ୍ଷ ଦେଇଦିଅ, ତମର ଚାକିରି ହେଇଯିବ। ମୁଁ କହିଲି, ସାର୍, ଏତେ ପଇସା ମୁଁ କୁଆଡ଼ୁ ଆଣି, ମୁଁ ତ ପାଠ ପଢ଼ୁଛି। ସାର୍ କହିଲେ, କ'ଣ କରିବା ଆଉ, ମୁଁ କ'ଣ ଏଠି ଏକା ଅଛି? ହେ ମହାଦେବ ମନ୍ଦିର, ସେଠି ଦୀପ ଧୂପ ନଡ଼ିଆ ସବୁଠି ଲଗେଇଲେ ଯାଇକି ହେବ। ଆଉ ମୁଁ ତୁମକୁ ଏଇଟା ଆସୁରାନ୍ସ ଦେଉଛି ଯେ ମୁଁ ତୁମର ଚାକିରି କରାଇଦେବି।
ବିରଞ୍ଚି ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ସ୍କାନରରେ ପତ୍ନୀ ସୁଧାଂଶୁବାଳା ସାହୁ ଓ ଶାଳକ ମନୋରଞ୍ଜନ ସାହୁ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରି ଖୋଳତାଡ଼ ଚାଲିଛି। ମନୋରଞ୍ଜନଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମିଳିଥିଲା। ଇପିଏଫ୍ରେ କାର୍ଯ୍ୟରତ ଅଛନ୍ତି ମନୋରଞ୍ଜନ। ପତ୍ନୀ ସୁଧାଂଶୁବାଳା ବୀମା କମ୍ପାନୀରେ ଅଛନ୍ତି ଏଜେଣ୍ଟ। ଭିଜିଲାନ୍ସ ଜାଣିବାକୁ ପାଇଛି, ମନୋରଞ୍ଜନ ଓ ସୁଧାଂଶୁଙ୍କ ଜରିଆରେ ଚାକିରି ନାଁରେ ଟଙ୍କା ଆଦାୟ କରୁଥିଲେ ବିରଞ୍ଚି। ଏବେ ସେମାନେ ଫେରାର ଅଛନ୍ତି। ଆଗକୁ ନିଯୁକ୍ତି ନାଁରେ ବିରଞ୍ଚି କେଳେଙ୍କାରୀ ଚଳାଇଥିଲେ କି ନାହିଁ ତାହା ଜଣାପଡ଼ିବ। ଆବଶ୍ୟକ ହେଲେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ ଭିଜିଲାନ୍ସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶ ପାଲଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।